ବର୍ତ୍ତମାନ ମୁଇଁ ଆଜିକି ଆପଣଙ୍କୁ ନୂଆ ଜିନିଷ ଦେଖାବାର ଲାଗି ଯାଉଛେଁ, ବ୍ରିଟିଶ କାଲରର ତେଜରି। ବ୍ରିଟିଶ କାଲରର ତେଜରି ଦେଖୁନ୍, ଏଇଟା ବଲାଙ୍ଗୀର ଆମର ଜିଲ୍ଲାପାଳ ଅଫିସ ତ ଟୋଟାଲ ବାଢ଼ା ଏଇଟା। ଆଉ ଏଇ ଜାଗାରେ ତେଜରି ଥିଲା, ଆଉ ସେଇ ତେଜରି ଆସିକରି ଦେଖୁନ୍, ଏଇଟା ମେନ୍ ରାସ୍ତାରେ ତେଜରି ପଡ଼ିଛେ। ଏଇଟା ଯେ ବ୍ରିଟିଶ ଶାସନର ତେଜରି, ବହୁତ ବଡ଼ ତେଜରି। ଏଇଟା ଦୁଇ ଲୋକ ତିନି ଲୋକ ହେଲେ ବି ଉଞ୍ଚେଇ ନାଇଁ ପାରନ୍। ତ ମେନ୍ ରାସ୍ତା ସାଇଡ଼୍ରେ ଆସିକରି ସରକାରୀ ତେଜରି ରାସ୍ତାରେ ପଡ଼ି ରହିବାଟା ଏଇଟା କେତେ ମାତ୍ରାରେ ଠିକ୍ ଆଏ, ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବାଟା ଭୁଲବେ ନାଇଁ। ଆଉ ଯଦି ଏଇଟା ଯେ ସରକାରୀ ତେଜରି, ତାହେଲେ ସରକାରୀ ତେଜରି ରୋଡ଼କେ ଯଦି ଆସିକି ପଡ଼ି ରହିଛେ, ତାହେଲେ ସେଇ ସରକାରୀ ଅଫିସରେ କାର୍ଯ୍ୟରତ ଥିବା ଅଫିସର ମାନେ ଏକା ଦାୟୀ। ଜେସିବି ଆନିକରି ତାକେ ନେଇକରି କେନ୍ ଜାଗାରେ ସାଇଡ଼୍ରେ ରଖବାର କଥା। ମେନ୍ ରାସ୍ତାରେ ଦେଖୁନ୍ ତେଜରି ପଡ଼ି ରହିଛେ, ଏଇଟା କେତେ ମାତ୍ରାରେ ଠିକ୍? ଦେଖୁନ୍, ଏଇଟା ଯେ ବ୍ରିଟିଶ କାଲରର ତେଜରି, ଆଉ ଏଥିଲାଗି ନିଆ କିଏ ଦାୟୀ ହେଟା ଆପଣମାନେ ଜାଣିପାରୁଥିବେ। ମୁଇଁ ଜାଣା କହବାର୍ ଲାଗି ଯାଉଛେ। ଏଇ ଭିଡ଼ିଓ କେନ୍ତା ମାତ୍ରାରେ ସେୟାର କରୁନ୍। ଯେନ୍ ବ୍ରିଟିଶ କାଲରର ଯେନ୍ ତେଜରି ଯେନ୍ ରାସ୍ତାରେ ପଡ଼ି ରହିଛେ, ଅତି ଶୀଘ୍ର ସାଇଡ଼୍ କରିକି ସାଇଡ଼୍ କରାଯିବା, ନହେଲେ ଆଗାମୀ ଦିନରେ ଦୁର୍ଘଟଣା ବି ହେଇପାରେ ପିଟି ହେଇକରି। ଯେହେତୁ ଏଇ ଟ୍ରାଫିକ୍ ଆଗେ ଟ୍ରାଫିକ୍ ଅଛେ, ଆର୍ ସେଇ ଟ୍ରାଫିକ୍ର ସାଇଡ଼୍ରେ ଦେଖୁନ୍ କଲେକ୍ଟର ଅଫିସ୍ ଅଛେ। କଲେକ୍ଟର ଅଫିସ୍ର ବାଢ଼ା ତରାର ଯେନ୍ ଲାଷ୍ଟ କୋନ୍ଟା ରହିଛେ, ସେନ ପଡ଼ିଛେ ତେଜରି। ଇ ଭିଡ଼ିଓ କେନ୍ତା ମାତ୍ରାରେ ଥରେ କମେଣ୍ଟ ବି କରୁନ୍ ଆରୁ ସରକାର ପାଖେ ବି ପହଞ୍ଚଉନ୍, ଇ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ଆର୍ ଯେନ୍ ମାନେ କାର୍ଯ୍ୟରତ ଅଫିସର ମାନେ ଜାନବାର କଥା ଯେ ତେଜରି ସରକାରୀ ତେଜରି ରାସ୍ତାରେ ପଡ଼ି ରହିଛେ, ଏଥିଲାଗି ଦାୟୀ କିଏ? କଥା ଶୁନିକରି ଜର ହେଇଯିବା।